କଲମ ଛାଡ଼ ଆନ୍ଦୋଳନ କରିଛନ୍, କାଣା ଦାବି ରହୁଛି ଆଉ କେନ୍ ପ୍ରକାର ଅସୁବିଧା ହେଲା ଯେନ୍ଥିଲାଗି ଆପଣମାନେ କଲମ ଛାଡ଼ ଆନ୍ଦୋଳନ କରବା ଲାଗି ବାଧ୍ୟ ଲାଗେ, ଆଉ ଇଥିର୍ଲାଗି ଆପଣ କାହା କାହାକେ ଅଭିଯୋଗ କରିଥିଲେ କି ଆଉ କାଣା କାର୍ଯ୍ୟାନୁଷ୍ଠାନ ହେଇଛି?
ହଁ, ନମସ୍କାର। ମୁଁ ଗୀତାଞ୍ଜଳି ପାଣିଗ୍ରାହୀ, ପିଇଓ, କଲାପଥର ଜିପି ଆଉ ଜାଲେଇ ଜିପିରେ ଅଛେ। ଆଉ 24 ତାରିଖ ଆମର ଇନେ ମିଟିଂ ଥିଲା, ଷ୍ଟାଫ୍ ଆମର ମିଟିଂ, ଅଫିସ୍ ମିଟିଂ। ତ ମୁଇଁ ଆସିଲା ବେଳକେ ଉପରୁ ତଳେ ଗୋଟେ ଅଛେ ସେ ଜାଲେଇର ଶଙ୍କର୍ଷଣ ଦଲେଇ, ସେ ତାମାନେ ମୋତେ ବହୁତ ଖରାପ ବିହେଭ କଲା ଆଉ ନହେଲା ଭାଷାରେ ଗାଳିଗୁଲଜ କଲା ଆଉ ଯିବୁ ତ ଜାଲେଇ ଜିପି ଦେଖମା, ତତେ ମାରମୁ, ଇଏ କରୁ ବୋଲି ତାମାନେ ସେ ବି ଖରାପ ବ୍ୟବହାର କରିଛି। ଆଉ ସେଟା ଆମେ ଫାଷ୍ଟ 25 ତାରିଖ ଜଣେଇଛୁ ଇନେ ଆମର ଆଇସିଙ୍କୁ। ଆଉ ତାପରେ ଆମ ସବୁ ଷ୍ଟାଫ୍ ତାମାନେ ସମସ୍ତଙ୍କୁ ଜଣା ହେଇଛି, MP, collector, PD, SP ସମସ୍ତଙ୍କୁ ଜଣା ହେଇଛି। ଏତ୍କି ଦିନ ତକ୍ ତାର ବିରୁଦ୍ଧରେ କିଛି ବି ଇଏ କାର୍ଯ୍ୟାନୁଷ୍ଠାନ ନୁହେଁ ନିଆଯାଏ। ସେଥିଲାଗି ଆଜି ଆମେ ସମସ୍ତେ ବ୍ଲକ ଷ୍ଟାଫ୍ ବସିଛୁ, କଲମ ଛାଡ଼ ଆନ୍ଦୋଳନରେ ବସିଛୁ।
ଆଗାମୀ ଦିନରେ
ନାଇଁ ହେଇପାରେ, ସେତେ ଦିନ ତକ ଆମେ ବସିଛୁ। ତାକେ ଯେତେ ଦିନ ତକ ତାମାନେ ଇଏ କରା ନାଇଁ ଯାଇଛି, ଆମେ ବସିଛୁ, କାର୍ଯ୍ୟାନୁଷ୍ଠାନ ନାଇଁ।
କିଏ ନାଇଁ କହିପାରେ?
ଗୀତାଞ୍ଜଳି ପାଣିଗ୍ରାହୀ।
ମୁଇଁ ବି ତ ଜଷ୍ଟ କହୁଛି।